ତେଲେଙ୍ଗାନାର ମେଦକ ଜିଲ୍ଲାରେ କଂଗ୍ରେସର ଅନୁସୂଚିତ ଜାତି ସେଲ୍ର ଜିଲ୍ଲା ସମ୍ପାଦକ ଅନିଲ ମାରେଲିଙ୍କୁ ଅଜଣା ଆକ୍ରମଣକାରୀମାନେ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ମଙ୍ଗଳବାର ସକାଳ ସମୟରେ କୁଲଚାରମ ମଣ୍ଡଳର ବରିଗୁଣ୍ଠୁମ ଗାଁରେ ଘଟିଛି। ପୁଲିସ ସୂଚନା ଅନୁଯାୟୀ, ଅନିଲ ହାଇଦ୍ରାବାଦର ଗାନ୍ଧୀ ଭବନରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଇ ସୋମବାର ରାତିରେ ନିଜ ଗାଁ ପାଇତାରାକୁ ଫେରୁଥିଲା ବେଳେ ମର୍ସିଡିଜ୍ ବେଞ୍ଜ ଗାଡ଼ିରେ ଆକ୍ରମଣକାରୀମାନେ ଗୁଳି ଚଳାଇଥିଲେ। ତାଙ୍କ ଡାହାଣ କାନ୍ଧ ଓ ଛାତିରେ ଦୁଇଟି ଗୁଳି ବାଜିଥିବା ଜଣାପଡ଼ିଛି। ଏହା ସହ ତାଙ୍କ ପିଠି ଓ ହାତରେ ମଧ୍ୟ ଗୁରୁତର ଆଘାତ ଚିହ୍ନ ରହିଛି। ପ୍ରାରମ୍ଭିକ ତଦନ୍ତ ଜଣାପଡ଼ିଛି ଯେ ଅନିଲକୁ ହାଇଦ୍ରାବାଦରୁ ଦୁଇଟି ଗାଡ଼ିରେ ଅଜଣା ବ୍ୟକ୍ତିମାନେ ପିଛା କରିଥିଲେ ଏବଂ ବରିକୁଣ୍ଟମ ଏକ୍ସ ରୋଡ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇ ଗୁଳି ଚଳାଇଥିଲେ। ପୁଲିସ ଘଟଣାସ୍ଥଳରୁ ଗୁଳିର ଖୋକା ଉଦ୍ଧାର କରିଛି ଏବଂ ଏହାକୁ ଏକ ଟାର୍ଗେଟ ହତ୍ୟା ବୋଲି ସନ୍ଦେହ କରୁଛି। ପ୍ରାରମ୍ଭରେ ଏହାକୁ ଏକ ସଡ଼କ ଦୁର୍ଘଟଣା ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ମୃତଦେହ ପରୀକ୍ଷା ପରେ ଗୁଳି ଚିହ୍ନ ମିଳିବାରୁ ଏହା ହତ୍ୟା ବୋଲି ସ୍ପଷ୍ଟ ହୋଇଛି। ପୁଲିସ ଅନିଲଙ୍କ ମର୍ସିଡିଜ୍ ଗାଡ଼ିକୁ ଏକ ମୁଖ୍ୟ ପ୍ରମାଣ ଭାବରେ ବିବେଚନା କରୁଛି ଏବଂ ଏକ ହାଇଦ୍ରାବାଦର ବ୍ୟବସାୟୀଙ୍କ ସହ ସମ୍ପର୍କ ଓ ରିଅଲ ଇଷ୍ଟେଟ୍ ବ୍ୟବସାୟ ସହ ଜଡ଼ିତ ଏକ କାରଣ ଥାଇପାରେ ବୋଲି ଅନୁମାନ କରୁଛି। ଅନିଲଙ୍କ ହାତରେ ମିଳିଥିବା ଏକ ନମ୍ବରକୁ ମଧ୍ୟ ତଦନ୍ତ କରାଯାଇଛି। ଅନିଲ ପରିବାର କହିଛନ୍ତି ଯେ ତାଙ୍କର କାହା ସହିତ ରାଜନୈତିକ ବା ବ୍ୟକ୍ତିଗତ ଶତ୍ରୁତା ନଥିଲା। ଏ ଘଟଣା ପରେ ବିଭିନ୍ନ ଦଳିତ ସଂଗଠନ ଏକ ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ଦାବି କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।